ହେ ଭଗବାନ, ଚାକିରି ଖଣ୍ଡେ ଦିଅ ଭଗବାନ। ହେ ଭଗବାନ, ଚାକିରି ଖଣ୍ଡେ ଦିଅ ଭଗବାନ।
ମାଧବ ଚାକିରି ପାଇଁ ଦିନ ରାତି କଷ୍ଟ କରିବା ସମୟରେ ମାଧବଙ୍କୁ ଏକ ଅଜଣା କଲ୍ ଆସୁଅଛି।
ଦେଖିବା। ମାଧବ।
ଆରେ, ନୂଆ ନମ୍ବର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ମାଧବ କହୁଛନ୍ତି କି?
ହଁ ଆଜ୍ଞା, ମୁଁ ମାଧବ କହୁଥିଲି।
ଆପଣ କ'ଣ ଅନଲାଇନରେ ରେଜିଷ୍ଟ୍ରେସନ କରିଥିଲେ?
ହଁ ଆଜ୍ଞା, ମୁଁ ରେଜିଷ୍ଟ୍ରେସନ କରିଥିଲି ଜବ୍ ପାଇଁ।
ଆପଣ କ'ଣ ତା ପାଇଁ ଆପଣଙ୍କ ଚାକିରି ଲାଗିଯାଇଛି।
କୋଉଠି ଆଜ୍ଞା?
ଆପଣ ଚାକିରି ଲାଗିଯାଇଛି କୋଉଠି? ସିଙ୍ଗାପୁରର ବାଲକୃଷ୍ଣ ପ୍ୟାଲେସ୍ ହୋଟେଲ ପାଖରେ।
ହଁ ଆଜ୍ଞା।
ଆପଣ କ'ଣ ରାଜି ଅଛନ୍ତି ତା ପାଇଁ?
ହଁ ଆଜ୍ଞା, ମୁଁ ରାଜି ଅଛି।
ଆପଣ କ'ଣ ରାଜି ଅଛନ୍ତି ତ?
ହଁ ଆଜ୍ଞା।
ଆପଣଙ୍କୁ ୱାର୍କିଂ ଭିସା ଆଉ ଡକ୍ୟୁମେଣ୍ଟ ପାଇଁ 50,000 ଦେବାକୁ ପଡ଼ିବ ଆପଣ ଆମକୁ।
ହଉ ଆଜ୍ଞା, ମୁଁ ଘରେ କଥା ହେଇ କହୁଛି।
ହଉ, ଅଧଘଣ୍ଟା ଭିତରେ ଆମକୁ ଇନଫର୍ମ କରିଦିଅନ୍ତୁ।
ହଉ ଆଜ୍ଞା।
ହଁ।
ବାପା, ବାପା, ମୋର ଚାକିରି ହେଇଗଲାଣି।
କୋଉଠି?
ବାପା, ସିଙ୍ଗାପୁରର ପ୍ୟାରିସ୍ ହୋଟେଲରେ।
କେବେ ଇଣ୍ଟରଭ୍ୟୁ ଦେଇଥିଲୁ?
ବାପା, ଇଣ୍ଟରଭ୍ୟୁ ତ ନାହିଁ, ଅନଲାଇନରେ ଆପ୍ଲାଏ କରିଥିଲି, ସେଠି ହେଇଗଲା ବାପା।
ଦେଖେ, ମିଛ କଥା ଠକି ଦଉଥିବୁ।
ନାଇଁ ବାପା, ଠକୁନାହାନ୍ତି, ମୁଁ ଭଲ ଭାବରେ ବୁଝିଛି।
ସତରେ ତ?
ହଁ ବାପା।
ହଉ, ଠିକ ଅଛି।
କିନ୍ତୁ ଆପଣଙ୍କର ସହାୟତା ଟିକେ ଦରକାର ବାପା।
କି ସହାୟତା?
ୱାର୍କିଂ ଭିଜା ପାଇଁ ଆଉ ଡକ୍ୟୁମେଣ୍ଟ ପାଇଁ ତାଙ୍କୁ 50,000 ଟଙ୍କା ମାଗୁଛନ୍ତି ବାପା। ଆପଣ ଟିକେ ସହାୟତା କରିଦିଅନ୍ତୁ ବାପା।
50,000 ଟଙ୍କା ତ
ବାପା, ଏଇଟା ଲାଷ୍ଟ ଚାନ୍ସ ବାପା, ଟିକେ କରିଦିଅନ୍ତୁ ବାପା।
ହଉ, ମୁଁ ଦେଖୁଛି।
ହଉ ବାପା, thank you ବାପା।
ହଉ।
ହ୍ୟାଲୋ ଆଜ୍ଞା, ନମସ୍କାର।
ହ୍ୟାଲୋ ମାଧବ।
ଆଜ୍ଞା, ନମସ୍କାର।
କଣ ପଇସା ଯୋଗାଡ଼ ହେଲା?
ହଁ ଆଜ୍ଞା, ହେଇଗଲା।
କ'ଣ କରିବାକୁ ଯାଉଛନ୍ତି ନା ଆମେ ଆଉ କାହାକୁ ହେଲ୍ପ କରିବୁ?
ନାଇଁ ଆଜ୍ଞା, ମୁଁ କରିଦେବି।
ହେଲେ ମୁଁ ଗୋଟେ ଲିଙ୍କ ପଠାଉଛି, ତାହେଲେ ମୋତେ ପଇସା ପେଡ୍ କରିଦିଅନ୍ତୁ।
ହଉ ଆଜ୍ଞା।
ମୁଁ ଗୋଟେ ଘଣ୍ଟା ଭିତରେ ଆପଣଙ୍କୁ ଜଏନିଂ ଲେଟର୍ ପଠାଇ ଦେଉଛି।
ହଉ ଆଜ୍ଞା।
ହଁ, ମୁଁ ଲିଙ୍କ ପଠାଇ ଦେଉଛି।
ହଁ ଆଜ୍ଞା।
ହଁ।
ଏବଂ ପଇସା ପଠାଇ ସାରି ପୁନର୍ବାର ସେ ମାଧବ କଲ୍ କରୁଛନ୍ତି।
ମାଧବ, ମାଧବ।
ହଁ ଆଜ୍ଞା, ପଇସା ପଠେଇଦେଲି।
ହଁ।
ପଇସା ପଠେଇଦେଲି ଆଜ୍ଞା।
ହଁ, ମୁଁ ଗୋଟେ ଘଣ୍ଟା ଭିତରେ ଜଏନିଂ ଲେଟର୍ ପଠାଇ ଦେଉଛି ମାଧବ।
ହଉ ଆଜ୍ଞା।
ହଉ, ରଖୁଛି।
ହଉ ଆଜ୍ଞା।
ସାକ୍ଷାତ ଓ ବନ୍ଧୁଙ୍କ ଦ୍ୱାରା ଜବ୍ ସ୍କାମର ସୂଚନା ପାଉଅଛନ୍ତି।
ଆରେ ସାନ ତରଙ୍ଗ, କେମିତି ଅଛୁ?
ହଁ, ଭଲ ଅଛି। ତୁ ଭଲ ଅଛୁ?
ହଁ, ମୁଁ ଭଲ ଅଛି। ତୁ କେମିତି ଅଛୁ?
ଠିକ ଅଛି।
ମୋର ଚାକିରି ହେଇଗଲା ସାଙ୍ଗ।
କୋଉଠି?
ଏ ସିଙ୍ଗାପୁରରେ ସାଙ୍ଗ।
କେବେ ଇଣ୍ଟରଭ୍ୟୁ ଦେଲୁ?
ଇଣ୍ଟରଭ୍ୟୁ ନାହିଁ ସାଙ୍ଗ, ଅନଲାଇନରେ ବାହାରିଥିଲା, ଚାକିରି କରିଦେଲେ।
ଫେକ୍ ବି ହୋଇପାରେ।
ନାଇଁ ସାଙ୍ଗ, ଫେକ୍ ନାହିଁ, ଦେଖେ। ହଟ୍ ସାଙ୍ଗ।
ସାମନେ ଏପଟେ ବୁଲ।
ହଟ୍ ସାଙ୍ଗ, ଦେଖେ।
ତ ସ୍କାମ୍ ଫେକ୍ ର।
ନାଇଁ ସାଙ୍ଗ, ଭଲସେ ଦେଖେ।
ଦେଖ, ପଢ ତମେ।
ହଁ ସାଙ୍ଗ, ଏବେ କେମିତି କରିବି? 50,000 ଟଙ୍କା ବାନ୍ଧିଥିଲି, ଏବେ କେମିତି କରିବି ସାଙ୍ଗ?
ଚିନ୍ତା କରେ ନା, ସାଇବର କ୍ରାଇମ ଅଫିସରେ ଯାଇକରି କମ୍ପ୍ଲେନ୍ ଦେବା।
ହଁ ସାଙ୍ଗ, ଯିବା।
କମ୍ପ୍ୟୁଟର ନବନେ।
ଆଜ୍ଞା ନମସ୍କାର।
ନମସ୍କାର। କଣ ହେଲା?
ଆଜ୍ଞା, ମୁଁ ଭୁଲ ହେଇଯାଇଛି ଆଜ୍ଞା।
କଣ?
ଆଜ୍ଞା, ମୁଁ ସ୍କାମରେ ଗୋଟେ ଫସିଯାଇଛି ଆଜ୍ଞା।
କେମିତି?
କହିଲେ ଆଜ୍ଞା, କହିଲେ କି ତମର ଜବ୍ ହେଇଯାଇଛି, 50 ଟଙ୍କା, 50,000 ଟଙ୍କା ୱାର୍କିଂ ଭିଜା ପାଇଁ ଦରକାର କହିଲେ। ତ ମୁଁ ଲୋଭରେ ପଡ଼ିକି ତାଙ୍କୁ ଦେଇଦେଲି ଆଜ୍ଞା।
ତମେ କେମିତି କରିଦେବ? ତମେ ଶିକ୍ଷିତ ପରା, ଆଉ ତମେ ଡାଇରେକ୍ଟ 50,000 କେମିତି ଦେବ?
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଲୋଭରେ ପଡ଼ିକି।
କାହିଁକି ପଠାଇଛ?
ତମେ ଦେଖିନ ଆଶିଷ ରଥ ରୋଲ ଦେଖିନ? ଆଶିଷ ରଥ ରୋଲ ଦେଖିନ?
ସେ ଅଛି ତ ସବୁ?
ହଁ ଆଜ୍ଞା।
ରଘୁ, ଆଙ୍କର ଲିଖିଦେ ତ।
ଆପଣଙ୍କ ନାମ କଣ?
ସାର୍, ଲିଖିଦେ।
ମାଧବ ଆଜ୍ଞା।
ସ୍ପେଲିଂ? ଆମର ଚିନ୍ତା କରନ୍ତୁ ଶୀଘ୍ର।
ହଇ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ସାର୍, ଏଟା ତ କୋରାପୁଟ ଜୟପୁର ଗାନ୍ଧୀ ଚୌକ ସାର୍।
ହଁ, ଚାଲେ ତାକୁ ଧରିବା ତାହେଲେ।
ବର୍ତ୍ତମାନ ସାଇବର ଅଫିସରଙ୍କ ଦ୍ୱାରା ସ୍କାମ ଅଫିସ ଚଢ଼ାଉ।
ମାସ୍କ ପିନ୍ଧିଉନୁ।
ପାଟି କରେ।
ଡାଇଲଗ ପରେ।
ଆଜି ମୋର ଜାଲ କିଏ ପଶିଛି?
ଆଜି ମୋର ଜାଲରେ କିଏ ପଶିଛି ଦେଖବା। ତୋର ଜାଲେ ତୁ ଏକା।
ଆରେ ବାह, ବଢିଆ କାମ ଚାଲିଛି ତ।
ସାର୍, କଣ ସାର୍? କଣ ସାର୍? ଆପଣ କିଏ ସାର୍?
ଆମେ କିଏ ଦେଖିବୁ ଏବେ?
ନାଇଁ ସାର୍।
ଦେଖିବୁ କି? ରଘୁ, ଧରେ ଧରେ।
ହଁ, ଏଇଟା ଏକା।
ହଁ।
ନାଇଁ ସାର୍, ମୁଁ ସ୍କାମ କରୁନାହିଁ ସାର୍। ସ୍କାମ କରୁନାହିଁ ସାର୍।
ସ୍କାମ କରୁଛ? ଚାଲ ଚାଲ। ସ୍କାମ।
ଜାଗା ତ ଧରେ 50,000 ଦେ।
ଆଉ କେବେ ବି ଏମିତି କେବେ ଏବେ କେବେ ବି ସ୍କାମରେ ପଶିବ ନାହିଁ।
ହଁ ଆଜ୍ଞା।
ଆଉ କଲରେ ଜାଗ୍ରତ ହେଇ ରହିବ।
ହଁ ଆଜ୍ଞା।
ମୋବାଇଲ ଧରିବ ନା, ମୁଁ କହିଦେନି କଣ ଅଛି।
ଗେମ୍ ଠକେଇ, ଫେକ୍ ଜବ୍ ଅଫର, ରାନସମୱେୟାର ଆକ୍ରମଣ ବଢୁଥିବା ବେଳେ ଏହା ଯୁବପିଢ଼ିଙ୍କୁ ଅତ୍ୟଧିକ ମାତ୍ରାରେ ପ୍ରଭାବିତ କରୁଛି। ତେଣୁ ଏସବୁରୁ ରକ୍ଷା ପାଇବା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଆମର ସଚେତନତା। ସାଇବର ସୁରକ୍ଷାର ସାତଟି ସୁବର୍ଣ୍ଣ ନିୟମ। ପ୍ରଥମଟି, ଶକ୍ତିଶାଳୀ ପାସୱାର୍ଡ ବ୍ୟବହାର କରନ୍ତୁ। ଓଟିପି କେହିକୁ ବି ଦିଅନ୍ତୁ ନାହିଁ। ଅଜଣା ଲିଙ୍କ